କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ ଅଭିନେତ୍ରୀଙ୍କର ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ଏହି ପ୍ରସିଦ୍ଧ ଅଭିନେତ୍ରୀ ଆତ୍ମହତ୍ୟା କରିଛନ୍ତି। ତେବେ ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 27 ବର୍ଷ ହୋଇଥିଲା ବେଳେ ସେ ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକେ ସୂଚନା ଦେଇଛନ୍ତି। ତେବେ ଏହି ଅଭିନେତ୍ରୀ ମୃତ୍ୟୁ ପୂର୍ବରୁ ତାଙ୍କର ପରିବାର ଏବଂ ସାଙ୍ଗମାନଙ୍କ ପାଇଁ ଏକ ଭାବବିହ୍ୱଳପୂର୍ଣ୍ଣ ସୁଇସାଇଡ୍ ନୋଟ୍ ଲେଖିଥିବା ଜଣାପଡ଼ିଛି। ଅଭିନେତ୍ରୀ ଜଣକ ନିଜ ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି ଯେ ସେ ଗତ କିଛି ଦିନ ହେବ ଆତ୍ମହତ୍ୟା କରିବାକୁ ଚାହୁଁଥିଲେ। ତେବେ ସେ କେଉଁ କାରଣ ପାଇଁ ଏଭଳି ଚରମ ନିଷ୍ପତ୍ତି ନେଲେ ତାହା କିନ୍ତୁ ଜଣାପଡ଼ିନାହିଁ। 2018 ମସିହାରେ ବିଗ୍ ଫରେଷ୍ଟ ଶୋରୁ ଅଭିନୟ କ୍ୟାରିୟର ଆରମ୍ଭ କରିଥିବା ରାଇଜିଂ ଅଭିନେତ୍ରୀ ୟୁଜୁନ୍ ସୁଇସାଇଡ୍ ନୋଟ୍ରେ ତାଙ୍କ ବାପା ମା ଏବଂ ଜେଜେମା, ବଡ଼ ଭାଇଙ୍କୁ କ୍ଷମା ମାଗିଛନ୍ତି। ଏଥିସହିତ ସେ ମାନସିକ ଚିନ୍ତା ଏବଂ ଅବସାଦରେ ଥିବା ସହ ସେ ଆଉ ବଞ୍ଚିବାକୁ ଚାହୁଁନଥିବା ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି। ତେବେ ଅଭିନେତ୍ରୀ ୟୁଜୁନଙ୍କ ଶେଷ ଇଚ୍ଛା ପୂର୍ଣ୍ଣ କରିବାକୁ ଯାଇ ପରିବାର ଲୋକେ ତାଙ୍କ ସୁଇସାଇଡ୍ ନୋଟ୍କୁ ସାର୍ବଜନୀନ କରିଛନ୍ତି। ଅଭିନେତ୍ରୀ ୟୁଜୁନ୍ ସୁଇସାଇଡ୍ ନୋଟ୍ରେ ନିଜର ମନ କଥା ଲେଖିବା ସହ ଆହୁରି ମଧ୍ୟ ତାଙ୍କ ସାଙ୍ଗସାଥୀଙ୍କ ପାଇଁ କିଛି ଭାବବିହ୍ୱଳପୂର୍ଣ୍ଣ କଥା ମଧ୍ୟ ଲେଖିଛନ୍ତି। ଅଭିନେତ୍ରୀ ୟୁଜୁନଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିବା ପରେ ତାଙ୍କର ଫ୍ୟାନ୍ମାନେ ଏହି ଖବରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ଅଭିନେତ୍ରୀ ୟୁଜୁନଙ୍କ ମୃତ୍ୟୁକୁ ନେଇ ସେମାନେ ଶୋକ ପ୍ରକାଶ କରିବା ସହ ତାଙ୍କ ଆତ୍ମାର ସଦ୍ଗତି କାମନା କରିଛନ୍ତି। ଏଥିସହିତ ସେ ଏହି ଘଟଣାକୁ ନେଇ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଜୋର ଧରିଛି।